କାହା ଦୟାରେ ନାହିଁ, ଲୋକଙ୍କ ପ୍ରୋବ୍ଲେମ୍ ମୁଁ ଉତ୍ଥାପନ କରିବି। ସେ ନବୀନ ପଟ୍ଟନାୟକ ହଉ, ମୋଦି ହଉ, ଚିଫ୍ ସେକ୍ରେଟାରୀ ହଉ, ଡିଜି ହଉ। ଲୋକ ସକାଳୁ ଡାକ୍ତରଖାନା ଯାଏ, ଆଜି ଯାଇଛି 3ଟା କ୍ରିକେଟ, 2ଟା ଫୁଟବଲ, ଗୋଟେ ଦାରୁଠଙ୍ଗ ଯାଇଥିଲି ହାଇସ୍କୁଲ ସ୍ପୋର୍ଟସ ଇନାଗୁରେସନ୍, ମର୍ଚିଆ ଅଲ୍ ଇଣ୍ଡିଆ ଫୁଟବଲ ଉଦ୍ଘାଟନ କରି ଏଠିକି ଆଇଲି। ମୋତେ ମୁଁ କରେନି, କାରଣ ମୋତେ ସ୍ନେହରେ ଡାକନ୍ତି, ଯେତେ ପ୍ରୋଗ୍ରାମ ହଉ ମୁଁ ପହଞ୍ଚେ, ଲେଟ୍ ହଉ ବରଂ। ତେଣୁ ମୁଁ ଯେତିକି ଦେଖୁଛି ଚାରିଆଡ଼େ ଲୋକଙ୍କ ପ୍ରୋବ୍ଲେମ୍ କହିବା, କ୍ଲିୟର ଥାଉ ନଥାଉ, ମୋହନ ମାଝିକି ବି ଧନ୍ୟବାଦ ଭାଇ, ସବୁ କାମ କରିଦେଉଛି। ମୁଁ ଗଲି ତା ପାଖକୁ ଏ ଚାଷୀଙ୍କୁ ନେଇକିରି, ଆମର ଚାଷ ଖତମ, ଧାନ ଗଲା, ପନିପରିବା ଗଲା, ବିରି ମୁଗ ଗଲା। ସାତ ସାତ ଚିଫ୍ ସେକ୍ରେଟାରୀକୁ କନକବର୍ଦ୍ଧନ ସିଂହ କୃଷି ମନ୍ତ୍ରୀକି ଡାକି ଅର୍ଡ଼ର କଲେ, ସୁର ଭାଇ କହୁଛି ଚାଷୀମାନେ ଆସିଛନ୍ତି, ଯା ଆକଳନ କେତେ ମରିଛି, କେତେ ନଷ୍ଟ ହେଇଛି, ଆମେ କ୍ଷତିପୂରଣ ଦେବୁ। ଧନ୍ୟବାଦ। ସ୍ୱାଧୀନତା ସଂଗ୍ରାମୀ ଭବନରେ ମୁଁ ତାକୁ ଡିମାଣ୍ଡ କଲି, ତମେ ସବୁ ଥିଲ ମିଡ଼ିଆ, ଯେ ଯେଉଁମାନେ ବୁଢ଼ା ହେଇଗଲେଣି ତାଙ୍କ ଭତ୍ତା 10,000 ବଢ଼େଇ ଦିଅ। ସେଇଠି 10,000 ବଢ଼େଇ ଦେଲା, ଧନ୍ୟବାଦ ତାକୁ। ତାପରେ ଗୋଟେ ଅନୁରୋଧ କଲି, ଭୁବନେଶ୍ୱରରେ ମୋ ପିଲାଦିନୁ ଗୋଟେ କଳା ମଣ୍ଡପ, 300 ଲୋକ ବସି ଦେଖନ୍ତି ନାଚ ଗୀତ, ସୂଚନା ଭବନରେ 500 ଲୋକ, ରବୀନ୍ଦ୍ର ମଣ୍ଡପରେ 1000 ଲୋକ, ମୁଁ ଗୋଟେ 5000 ଲୋକ ବିଶିଷ୍ଟ ଅଡ଼ିଟୋରିୟମ କର ହରେକୃଷ୍ଣ ମହତାବଙ୍କ ନାଁରେ, ଡାକି ସେଇଠି ଘୋଷଣା କଲା। କାମ କରୁଛୁ ସେ।